ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ପୁରୀରୁ କୋରାପୁଟକୁ ସିଧାସଳଖ ରେଳ ସଂଯୋଗ କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ୍ ସେବାର ଶୁଭାରମ୍ଭ କରାଯାଇଛି। ଏହି ଟ୍ରେନ୍ ରାଜ୍ୟର ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯାତାୟାତକୁ ଆହୁରି ସୁଗମ କରିବ। 18407/18408 ପୁରୀ କୋରାପୁଟ ଏକ୍ସପ୍ରେସ୍ ସପ୍ତାହକୁ 3 ଦିନ ଚଳାଚଳ କରିବ। ପୁରୀରୁ ପ୍ରତି ସୋମବାର, ଗୁରୁବାର ଓ ଶନିବାର ସକାଳ 7ଟାରେ ଛାଡ଼ି ରାତି 11ଟା 30 ମିନିଟ୍ରେ କୋରାପୁଟରେ ପହଞ୍ଚିବ। ସେହିପରି କୋରାପୁଟରୁ ପ୍ରତି ମଙ୍ଗଳବାର, ଶୁକ୍ରବାର ଓ ରବିବାର ଟ୍ରେନ୍ ଚଳାଚଳ କରିବ। ଯାତ୍ରା ପଥରେ ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କାକିରିଗୁମା ଓ ଦାମନଯୋଡ଼ି ଷ୍ଟେସନରେ ରହଣି କରିବ। ଏହି ନୂଆ ଟ୍ରେନ୍ ସେବା ଦ୍ୱାରା ଶ୍ରୀକ୍ଷେତ୍ର ପୁରୀ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯାତାୟାତ ସୁବିଧା ବଢ଼ିବା ସହ ପର୍ଯ୍ୟଟନ, ବାଣିଜ୍ୟ ଓ ଆଞ୍ଚଳିକ ବିକାଶକୁ ମଧ୍ୟ ଗତି ମିଳିବ। ପୁରୀ କୋରାପୁଟ ଏକ୍ସପ୍ରେସର ଶୁଭାରମ୍ଭ ସହ ରାଜ୍ୟର ରେଳ ସଂଯୋଗ ଆହୁରି ସୁଦୃଢ଼ ହୋଇଛି। ଯାତ୍ରୀମାନେ ଏବେ ଅଧିକ ସହଜ ଓ ସୁବିଧାଜନକ ଭାବେ ଉପକୂଳରୁ ଦକ୍ଷିଣ ଓଡ଼ିଶାକୁ ଯାତ୍ରା କରିପାରିବେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।